ଆମେ ଦର୍ଶନ କରୁଛେ କଟକ ସହରରୁ ସିଧାସଳଖ ଭାବରେ ଭସାଣି ଯାତ୍ରାର ଦୃଶ୍ୟ। ମାଙ୍କର ମେଢ଼ଟିଏ ଅଟକି ରହିଛି, ହୁଏତ ଗୋଟିଏ ପରେ ଗୋଟିଏ ମେଢ଼ ଯିବ। ଯେତିକି ସଂଖ୍ୟକ ମେଢ଼ ବିସର୍ଜନ ସ୍ଥଳରେ ସ୍ଥାନ ପାଇବା କଥା, ସେମାନେ ସେଠି ରସ୍ ହେଇଯିବା ପରେ ବା ସେଠି ଜମାଟ ହେଇଯିବା ପରେ ହୁଏତ ଆଉ ଗୋଟିଏ ମେଢ଼ ତା ଭିତରକୁ ପ୍ରବେଶ କରିବା ପୂର୍ବରୁ କିଛି ସମୟର ବ୍ୟବଧାନ ରହିବ ଏବଂ ସେଇଥିପାଇଁ ହୁଏତ ମାଙ୍କର ମେଢ଼ଟି ଅଟକି ରହିଛି। ଆମେ ଲକ୍ଷ୍ୟ କରୁଛେ କିପରି ସେବକମାନେ ଏବେ ବି ବିସର୍ଜନ ପାଇଁ ଆସିଥିବା ମାଙ୍କ ଉଦ୍ଦେଶ୍ୟରେ ମଧ୍ୟ ମାଳା, ପୁଷ୍ପ ଏସବୁ ସମର୍ପଣ କରି ଚାଲିଛନ୍ତି, ଯାହା ସେଠିକାର ଯେଉଁ ଦର୍ଶକମାନଙ୍କର ଏବଂ କଟକ ବାସିନ୍ଦାଙ୍କର ଯେଉଁ ହୃଦୟର ଭାବାବେଗକୁ ଆମେ ଶୁଣୁଥିଲେ, ସେମାନଙ୍କ ମତରେ ବା ସେମାନଙ୍କ ଭାବନାରେ ମା ହେଉଛନ୍ତି ତାଙ୍କର ଝିଅ ଏବଂ କନ୍ୟା ଯେତେବେଳେ ଘରକୁ ଆସିଛି ତା ପ୍ରତି ସମସ୍ତ ପ୍ରକାରର ସୁବ୍ୟବସ୍ଥା ସେମାନେ କରିଛନ୍ତି ଏବଂ ଯେତେବେଳେ କନ୍ୟାଟି ବିଦାୟ ହେଇକରି ଯାଉଛି ସେତିକିବେଳେ ସେମାନେ ତାକୁ ଅଶ୍ରୁଳ ନୟନରେ ଅତ୍ୟନ୍ତ ଭାବ ଭକ୍ତିର ସହିତ ବିଦାୟ ଦେଉଛନ୍ତି। ଏ ହେଉଛି କଟକର ଗୋଟେ ସ୍ୱତନ୍ତ୍ରତା, ଯେଉଁଠି ଦେବୀଙ୍କ ନାଁରେ, ଦୁର୍ଗାଙ୍କ ନାଁରେ ସମଗ୍ର ସହର ଏକାକାର ହେଇଯାଏ। ଏ ଭାବନା ହୁଏତ ଭାରତବର୍ଷର ଅନ୍ୟତ୍ର କେଉଁଠି ଦେଖାଯାଏନି। ସବୁଠି ଦୁର୍ଗା ପୂଜା ହୁଏ, କିନ୍ତୁ ଦୁର୍ଗାଙ୍କ ନାମରେ ଏତେ ସମର୍ପଣ ଭାବ, ଏତେ ହୃଦୟର ଉଚ୍ଛ୍ୱାସ ସୃଷ୍ଟି ହେବା ସହଜ କଥା ନୁହେଁ। ଅତ୍ୟାଧୁନିକତାର ସମସ୍ତ ପ୍ରକାର ବିକାଶ କଟକ ସହରରେ ସମ୍ଭବପର ହେଇସାରିଲାଣି, ଯାହାକୁ କୁହାଯାଏ ଆପାର୍ଟମେଣ୍ଟ କଲଚର ଏବଂ ମଲ୍ କଲଚର, ସବୁକିଛିର ଉନ୍ନତି ହେଇସାରିଲାଣି। ଓଡ଼ିଶାର ପ୍ରମୁଖ ସହର ଭାବରେ ହଜାର ବର୍ଷ ଧରି କଟକ ନିଜକୁ ବିକଶିତ କରି ଚାଲିଛି, କିନ୍ତୁ ଗୋଟିଏ ଜାଗାରେ କଟକ ତାର ପ୍ରାଚୀନତାକୁ, ତାର ପୁରୁଣା ଐତିହ୍ୟକୁ, ତାର ପରମ୍ପରାକୁ ବଞ୍ଚେଇ ରଖିଛି, ସେ ହେଉଛି ଦେବୀ ଦୁର୍ଗାଙ୍କର ଉପାସନା। ଏ ସୁନ୍ଦର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ, ସେ ଦୃଶ୍ୟକୁ ଦେଖି ଦୁର୍ଗାଙ୍କର ଯେଉଁ ତତ୍ତ୍ୱ, ଦୁର୍ଗାଙ୍କ ଉପାସନାର ଯେଉଁ ବିଧି, ଏ ସମ୍ପର୍କରେ ଆପଣଙ୍କୁ ସୂଚିତ କରିବେ।
ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ। ଭଗବତୀଙ୍କର ଆମେ ଗୋଟିଏ ଶ୍ଲୋକ ପାଠ କରିଥିଲେ, ଯାହାକି କୁହାଯାଇଛି ଚିତାଭସ୍ମ ଲେପ ଗରଳ ମସନମ ଦିକ୍ପଟ ଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି। ଭବାନୀ ମାଙ୍କର ଯିଏ ହେଉଛନ୍ତି ଅଙ୍ଗରେ, ହେ ଭବାନୀ, ଯିଏ ଅଙ୍ଗରେ ହେଉଛନ୍ତି ଚିତାଭସ୍ମକୁ ଲେପନ କରନ୍ତି, ଭସ୍ମ ଲେପନ କରନ୍ତି। ଆଉ କ'ଣ ନା ଯାହାଙ୍କର ଭୋଜନ ହେଉଛନ୍ତି ବିଷ। ଇଏ ପୃଥିବୀରେ କୌଣସି ଦେବତାଙ୍କର ଭୋଜନ ବିଷ ନାହିଁ, କେବଳ ଗୋଟିଏ ହେଉଛନ୍ତି ଭଗବାନ ଭୋଳା ଶଙ୍କର, ଯାହାଙ୍କର ଭୋଜନ ହେଉଛନ୍ତି ବିଷ। ଏବଂ ସେ ବିଷକୁ ଗ୍ରହଣ କରି ଯିଏ ନୀଳକଣ୍ଠ ଭାବରେ ପ୍ରକୀର୍ତ୍ତିତ ହୋଇଛନ୍ତି, ସାରା ସଂସାରରେ ଅମୃତ ପ୍ରଦାନ କରୁଛନ୍ତି। କାରଣ ବିଷ ସିନା ଭକ୍ଷଣ କଲେ, କିନ୍ତୁ ଇଏ ଜୀବକୁ ସିଏ ଅମୃତ ଦୃଷ୍ଟିରେ ହେଉଛନ୍ତି, ଅମୃତ ଅବଲୋକନ କରନ୍ତି ସେଇ ଭଗବାନ ଶଙ୍କର। ଆଉ କ'ଣ ନା ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି, ଯିଏ ଭଗବାନ ଜଟା କଣ୍ଠରେ ନାଗରାଜ ବାସୁକୀଙ୍କୁ ଧାରଣ କରନ୍ତି। ଏବଂ କପାଳୀ ଭୂତେଶୋ ଭଜତି ଜଗଦୀଶୈକ ପଦବୀ ଭବାନୀ ତ୍ୱତ ପାଣି ଗ୍ରହଣ ପରିପାଟି ଫଳମିଦମ୍। ଏହାର ଅର୍ଥ ହେଲା କେଡ଼େ ସୁନ୍ଦର କଥା ଯେ ଭଗବାନ ଶଙ୍କର ଯିଏକି ହେଉଛନ୍ତି କଣ୍ଠରେ କପାଳୀ ଭୂତେଶ ଭଜତି ଜଗଦୀଶୈକ ପଦବୀମ୍। ଭଗବାନ ଶଙ୍କର କ'ଣ କରୁଛନ୍ତି ନା ତାଙ୍କର କପାଳରେ ଯେପରି ଭାବରେ ହେଉଛନ୍ତି, କାରଣ ମହାପ୍ରଭୁଙ୍କର ଉର୍ଦ୍ଧ୍ୱଦେଶରେ ଚନ୍ଦ୍ରମା ରହିଛନ୍ତି। ଏବଂ ଏତତ ବ୍ୟତୀତ ଆଉ କ'ଣ ନା ଜଗଦୀଶ ପଦବୀ ଯିଏ ପଦବାଚ୍ୟ, ଯାହାଙ୍କୁ ଜଗଦୀଶ ଭାବରେ ଭକ୍ତମାନେ ହେଉଛନ୍ତି ତାଙ୍କର ଶରଣାପନ୍ନ ହେଇଥାନ୍ତି। ଏ ତାର କାରଣ କ'ଣ ଜାଣନ୍ତି? ସେ କେବଳ ଆପଣଙ୍କର ପାଣି ଗ୍ରହଣ କରିଥିବାରୁ, ଅର୍ଥାତ ହେ ଭଗବତୀ ଦେବୀ, ଭଗବାନ ଶଙ୍କର ଆପଣଙ୍କର ପାଣି ଗ୍ରହଣ କରିଥିବାରୁ ଆପଣଙ୍କୁ ହେଉଛନ୍ତି, ଯାହାକି ଭଗବାନ ଶଙ୍କର ଜଗତରେ ପ୍ରପୂଜିତ, ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଏହା ହେଉଛି ଆପଣଙ୍କର ପ୍ରକୃତରେ ମହାନତା କହିଲେ ଅତ୍ୟୁକ୍ତି ହେବ ନାହିଁ ଭବାନୀ। ତେଣୁ ଭବାନୀଙ୍କର ତତ୍ତ୍ୱକୁ ଆମେମାନେ କ'ଣ ବୁଝିବା? ନୀଳତନ୍ତ୍ର, ବୃହତ ନୀଳତନ୍ତ୍ରରେ କୁହାଯାଇଛି କାଳୀଙ୍କର ଦୁଇ ପ୍ରକାରର ରୂପ ଆମେ ଦେଖିବାକୁ ପାଏ ଭାରତବର୍ଷରେ। କାରଣ ଯଦିଚ ଅନ୍ୟାନ୍ୟ ସ୍ଥାନରେ କେଉଁଠି ଘାଟ କାଳୀ, କେଉଁଠି ବାଟ କାଳୀ, କେଉଁଠି ଗଛ କାଳୀ, କେଉଁଠି ଶ୍ମଶାନ କାଳୀ, କେଉଁଠାରେ ଦକ୍ଷିଣ କାଳୀ, ଏଇଭଳି ଭାବରେ ପୂଜା ଥିଲେ ମଧ୍ୟ ବିଶେଷତଃ ତନ୍ତ୍ରରେ ଦୁଇ ପ୍ରକାର କାଳୀଙ୍କର ରୂପକୁ ହେଉଛନ୍ତି ସମୀକ୍ଷା କରାଯାଇଛି। ତା ଭିତରେ ମାଙ୍କର ବିଶେଷତଃ ସମସ୍ତ ଦେବତାମାନେ ଯେତେବେଳେ ହିମାଳୟ ପର୍ବତରେ ଥିବା ମାତଙ୍ଗଙ୍କର ଆଶ୍ରମକୁ ଯାଇ ଦେବୀଙ୍କୁ ସ୍ତୁତି କଲେ, ଦେବୀ ଦେବତାଙ୍କର ସ୍ତୁତିରେ ମହାଦେବୀ ଯିଏକି ମାତଙ୍ଗଙ୍କର କନ୍ୟା ଭାବରେ ଦର୍ଶନ ଦେଲେ। ସେ ସମୟରେ ଦେବୀଙ୍କ ଶରୀରରୁ ଆଉ ଏକ ନାରୀର ଉତ୍ପତ୍ତି ହେଇଥିଲା, ସେହି ହେଉଛନ୍ତି କାଳୀ ଭାବରେ ପ୍ରକୀର୍ତ୍ତିତ ହେଲେ। ତେଣୁ ଦକ୍ଷିଣ ଭାବରେ ମଧ୍ୟ ଦକ୍ଷିଣ କାଳୀ, ବାମ ଭାଗରେ ଶ୍ରୀ କାଳୀ, ଯାହାଙ୍କୁ ଆମେ ଶ୍ୟାମା କାଳୀ ଭାବରେ ମଧ୍ୟ ଅର୍ଚ୍ଚନ ବନ୍ଦନ କରିଥାଏ।